ବରୀ ନିର୍ବାଚନ ମଣ୍ଡଳୀରେ ମନ୍ଦାରୀ ପଞ୍ଚାୟତ ପ୍ରତ୍ୟେକ ନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଧୀରେନ୍ଦ୍ର କୁମାର ଜେନା ଓ ସମିତି ସଭ୍ୟ ଭାବେ ଧୀରେନ୍ଦ୍ର ଦାସ ନିଜର ସମର୍ଥକମାନଙ୍କୁ ଧରି ପ୍ରଥମେ ନିଜର ପୁସିଂ କାର୍ଡ ହାତରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ଧୀରେନ୍ଦ୍ର ଜେନାଙ୍କୁ ଖୋଲା ବହି ଚିହ୍ନ ମିଳିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଧୀରେନ୍ଦ୍ର ଦାସଙ୍କୁ କେଟିଲ ଚିହ୍ନ ମିଳିଛି। ମନ୍ଦାରୀ ପଞ୍ଚାୟତରୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଗୁଣ୍ଡାରାଜ ହଟାଇବା ସହିତ ଏକ ସରସ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବା ଏବଂ ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିବା ଆମର ମୂଳ ଲକ୍ଷ୍ୟ ବୋଲି ଧୀରେନ୍ଦ୍ର ଜେନା କହିଛନ୍ତି। ସରପଞ୍ଚ ପ୍ରାର୍ଥୀ ଧୀରେନ୍ଦ୍ର ଜେନା ପଞ୍ଚାୟତର ମୁରବୀମାନଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଗାଁ ଗାଁ ବୁଲିବା ସମୟରେ ମନ୍ଦାରୀ ପଞ୍ଚାୟତରେ ସବୁଠି ପରିବର୍ତ୍ତନର ସ୍ୱର ଆସୁଥିଲା। ଧୀରେନ୍ଦ୍ର ଜେନା ବିଗତ ଦିନରେ ନିର୍ବାଚନରେ ଦୁଇ ଦୁଇ ଥର ହାରି ମଧ୍ୟ ଲୋକଙ୍କ ସାଙ୍ଗରେ ଅଛନ୍ତି, ଗରିବ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଜନତାଙ୍କ ହିତକୁ ପ୍ରାଥମିକତା ଦେଉଥିବା ଧୀରେନ୍ଦ୍ର କହିଛନ୍ତି ଯେ ଲୋକଙ୍କ ବିଜୟ ହେଉଛି ମୋର ବିଜୟ, ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି। ତେଣୁ ସବୁ ସମୟରେ ସେ ଲୋକଙ୍କ ପାଖରେ ରହି ଆସିଛନ୍ତି, ସେଥିପାଇଁ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଦୃଢ଼ତାର ସହିତ କହିଛନ୍ତି। ଧୀରେନ୍ଦ୍ରଙ୍କୁ ଖୋଲା ବହି ଚିହ୍ନ ମିଳିଥିବାରୁ ସେ ନିର୍ବାଚନ ବିଜୟୀ ହୋଇ ପ୍ରଥମେ ପଞ୍ଚାୟତରେ ଶିକ୍ଷା ବିଭାଗର ଉନ୍ନତି କରିବା କଥା କହିଛନ୍ତି। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତ ଭିତରେ ଏହି ଦୁଇ ପ୍ରାର୍ଥୀ ଭୋଟରମାନଙ୍କୁ ଆପଣାଇବାରେ ବେଶ୍ ଆଗରେ ଥିବା ବରୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କୁମାର ଦାସ, ମନ୍ଦାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
କ'ଣ ଆପଣଙ୍କର ଏଥର ଚିହ୍ନ କ'ଣ ପାଇଛନ୍ତି?
ମୋର କେଟିଲ ଚିହ୍ନ।
କେଟିଲ ଚିହ୍ନ ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଯେଉଁ ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଆଜି ଗୋଟେ ବିରାଟ ଶୋଭାଯାତ୍ରା କଲେ, କ'ଣ ଲାଗୁଛି, ଆପଣ ଏ ନିର୍ବାଚନ ବିଜୟ ଲାଭ କରିବେ?
ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, କାହିଁକିନା ପଞ୍ଚାୟତର ପ୍ରତ୍ୟେକ ମା, ମଉସା, ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ଦେଖୁଛନ୍ତି ଆପଣ ବି, ଆଜି ମିନିମମ୍ 10,000 ଲୋକ ଆମ ସହିତ ସାମିଲ ହେଇଛନ୍ତି। ତେଣୁକରି ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ବିକାଶ କରିବା ପାଇଁ, ମୂଳ ଲକ୍ଷ୍ୟ ଆମର ବିକାଶ। ସେମାନେ ଯେଉଁ ଦୁର୍ନୀତି କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ସିଏ ମୋ ବଗିଚା ହେଉ କିମ୍ବା ମୋ ପୋଖରୀ ହେଉ କିମ୍ବା ଇନ୍ଦିରା ଆବାସ ହେଉ, ପ୍ରତ୍ୟେକ କ୍ଷେତ୍ରରେ। ଏଇଠି ଦେଖନ୍ତୁ, ବନ୍ୟା ସମୟରେ ଯେଉଁ ଘାଇ ହେଲା, ତାକୁ ବି ଏପର୍ଯ୍ୟନ୍ତ ମରାମତି କରି ଲୋକମାନେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଠିକି ଆମ୍ବୁଲାନ୍ସ ବି ଯାଇପାରୁନି। ତାପରେ ଗୋଟେ ଗ୍ୟାସ୍ ଗାଡ଼ି ବି ମା ଭଉଣୀମାନେ ଯେଉଁ ଆମର ଯେଉଁ ଯୋଜନା ଅଛି ସବୁ ଗ୍ୟାସ୍, ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ହେଉଛି। ରାସ୍ତା ହେଉ, ପୋଖରୀ ହେଉ, ସବୁଥିରେ ଦୁର୍ନୀତି କରୁଛନ୍ତି। ଆମେ ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛୁ। ଆଉ ମୁଁ ବି ଆମ ପଞ୍ଚାୟତର ସମସ୍ତ ମା, ମାଉସୀ ଏବଂ ଭଉଣୀମାନଙ୍କୁ, ମଉସାମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ଆମ ସହିତ ସାମିଲ ହୁଅନ୍ତୁ। ଏ ଲଢ଼େଇରେ ଆମେ ସମସ୍ତେ ମିଶିକି ବିଜୟ ଲାଭ କରିବା ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଆଜ୍ଞା, ପରିଚୟଟା ଦେବେ।
ମୁଁ ଶ୍ରୀ ଧୀରେନ୍ଦ୍ର କୁମାର ଜେନା, ମନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛି। ମୋର ଚିହ୍ନ ହେଉଛି ଖୋଲା ବହି।
ଆପଣ ଯେଉଁ ବର୍ତ୍ତମାନ ପ୍ରଚାର ମଇଦାନରେ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, କ'ଣ କହୁଛନ୍ତି, ମୁଦ୍ଦା କ'ଣ ରଖୁଛନ୍ତି?
ଆମେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନର ମୁଦ୍ଦା ରଖିଛୁ ଯେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଏ ଲଢ଼େଇରେ ଆମ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ବହୁତ ଆଶୀର୍ବାଦ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହିଛି, ଏଇ ଦୁର୍ନୀତି କେମିତି ହଟେଇବେ, ସେଥିପାଇଁ ଆମେ ଲଢ଼େଇରେ ସାମିଲ ହେଇଛୁ।
କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଗଣମାଧ୍ୟମ ଜରିଆରେ, କ'ଣ ମନ୍ଦାରୀ ଗ୍ରାମ ପଞ୍ଚାୟତର ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଦୁର୍ନୀତି କେମିତି ହଟିବ, ଆମ ମନ୍ଦାରୀ ପଞ୍ଚାୟତରେ କେମିତି ସୁନାର ପଞ୍ଚାୟତ ଆଗକୁ ଗଠନ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ କହୁଛି। ତେଣୁ ଏ ଯେଉଁ ଦୁର୍ନୀତି, ଲାଇଟ୍ ହେଉ କି ପୋଖରୀ ହେଉ କି ବଗିଚା ହେଉ, ବିଭିନ୍ନ ରକମର ଯେଉଁ ଦୁର୍ନୀତି କରିଚାଲିଛନ୍ତି, ଏ ଦୁର୍ନୀତିକୁ ଆମେ ହଟେଇବା। ସେଇ ଦୁର୍ନୀତିକୁ ଆମେ ହଟେଇଲେ ଆଗକୁ ଆମେ ସୁନାର ପଞ୍ଚାୟତ ଗୋଟେ ଗଠନ କରିବା। ତେଣୁ ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଖୋଲା ବହି ଚିହ୍ନକୁ ଜୟଯୁକ୍ତ କରାନ୍ତୁ।
ଏ ଲଢ଼େଇ ଯେଉଁ ଜୋରଦାର ଲଢ଼େଇ ଚାଲିଛି, ଆପଣଙ୍କର ଭରସା ପାଉଛି ଏ ନିର୍ବାଚନ ଆପଣ?
ସମ୍ପୂର୍ଣ୍ଣ ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି। ଜନସାଧାରଣଙ୍କ ଆଶୀର୍ବାଦ ଅଛି। ଏ ଲଢ଼େଇରେ ମୁଁ ଲୋକମାନଙ୍କ ଆଶୀର୍ବାଦ ନେଇ ଲଢ଼େଇ ଚାଲିଛି। ଏ ଦୁର୍ନୀତିକୁ ମୁଁ ଲଢ଼େଇ କରିବି, ଆଗକୁ ବି ମୋର ସଫଳ ହେବ ବୋଲି ମା ବିରଜାଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି।
ପରିଚୟଟା ଦେବେ।
ମୁଁ ଶ୍ରୀକାନ୍ତ କୁମାର ଜେନା, ମନ୍ଦାରୀ ପଞ୍ଚାୟତର ଜଣେ ସାଧାରଣ ନାଗରିକ।
ଆଜି ଯେଉଁ ଆପଣଙ୍କର କ୍ୟାମ୍ପେନିଂ ହେଉଛି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ତା ବିଷୟରେ?
ଆଜି କ୍ୟାମ୍ପେନିଂ ଯେଉଁ ହେଉଛି, ଏଇ ଯେଉଁ ଜନସମୁଦ୍ର ପ୍ରମାଣ କରିଦେଲା ଦୁର୍ନୀତି ବିରୁଦ୍ଧରେ ଲୋକମାନେ କେତେ ସଚେତନ ଅଛନ୍ତି। ଆଉ ଧୀରେନ୍ଦ୍ର କୁମାର ଜେନାଙ୍କୁ ସେ ବହୁଳ ପରିମାଣରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜିତେଇବେ, ଆଜି ତାହା ଏଇଟା ପ୍ରମାଣ ହେଇଗଲା। ଧୀରେନ୍ଦ୍ର ବାବୁ, ଆମର ଯିଏ ଧୀରେନ୍ଦ୍ର ଜେନା ସରପଞ୍ଚ ପ୍ରାର୍ଥୀ ମନ୍ଦାରୀ ପଞ୍ଚାୟତର, ଦୁଇ ଦୁଇ ଥର ହାରିଛନ୍ତି। ଦୀର୍ଘ ଦିନ ଧରି ସେ ଦୁର୍ନୀତି ବିରୁଦ୍ଧରେ ଲଢ଼ିଛନ୍ତି। ଆଉ ତାଙ୍କୁ ହାରିଲା ପରେ ମଧ୍ୟ ସେ ଜନତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ଦୁଃଖରେ ସୁଖରେ। ଆଉ ମୁଁ ବିଗତ ଦିନରେ ବିଜେଡ଼ିରେ ଥିଲି। ସେମାନେ ଯେଉଁ ବିରୋଧୀ ଦଳ ଆଜି ଯିଏ ଅଛନ୍ତି, ମୁଁ ସେମାନଙ୍କ ସାଥେ ଥିଲି। ମୁଁ ଯେତେବେଳେ ଜାଣିଲି ବହୁତ ଦୁର୍ନୀତି ହେଉଛି, ସେମାନଙ୍କର କୃତଘ୍ନତା, ବେଇମାନି, ଏଇସବୁ ବିରୁଦ୍ଧରେ ମୁଁ ସେ ଦଳ ଛାଡ଼ିଲି, ଏମାନଙ୍କ ସାଥେ ଆସି ଯୋଗ ଦେଲି। ବିଗତ ଦିନରେ ସେମାନେ ଯେଉଁ 5 ବର୍ଷ ଶାସନ କରିଛନ୍ତି, ବିଶେଷ କରି ସବୁଠାରୁ ବେଶୀ ଦୁର୍ନୀତି ହେଇଛି ଭତ୍ତା ଏବଂ ଆମର ଇନ୍ଦିରା ଆବାସ ଯୋଜନା, ସରକାରୀ ଆବାସ ଯୋଜନାରେ ସବୁଠାରୁ ବଡ଼ ଦୁର୍ନୀତି ହେଇଛି ମନ୍ଦାରୀ ପଞ୍ଚାୟତରେ। ଆମେ ବିଗତ ଦିନରେ ଶ୍ରୀ ଧୀରେନ୍ଦ୍ର କୁମାର ଜେନାଙ୍କ ସହିତ ମିଶି ଯେତେବେଳେ କି ମନ୍ଦାରୀ ପଞ୍ଚାୟତରେ 54ଟା ଇନ୍ଦିରା ଆବାସ ସିଲେକ୍ଟ ହେଇଥିଲା, ଦେଖିଲି ସେ କେବଳ ଦଳୀୟ ଆଧାରରେ ସେମାନେ ତାଙ୍କ ଦଳୀୟ ଲୋକଙ୍କୁ ହିଁ କେବଳ ଦେଉଛନ୍ତି ଇନ୍ଦିରା ଆବାସ, ଯାହାର କି ଦୁଇ ଦୁଇ ମହଲା କୋଠା, ସରକାରୀ ଚାକିରିଆ, ଏହାର ବହୁତ ପ୍ରମାଣ ରହିଛି। ଧୀରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆମେ ଯାଇ ସେଟାକୁ କମ୍ପ୍ଲେନ୍ କରିଥିଲୁ। ସେତେବେଳେ ଆମର BDO, ABDO ଥିଲେ ସେ ଜେନା, ଆଉ ଆମର ପଣ୍ଡା ଜଣେ ଆସିଥିଲେ, ଲେଡ଼ିଜ୍ ଜଣେ ଆସିଥିଲେ। ସେ ସେକୁ ଗ୍ରହଣ କଲେ, କିନ୍ତୁ ସରକାରୀ ଦଳର ଚାପରେ ଏସବୁ ଜିନିଷ ଘୋଡ଼େଇ ଦିଆଗଲା ସେତେବେଳେ।
ଆପଣ ଚାହୁଁଛନ୍ତି ଯେ ଧୀରେନ୍ଦ୍ର ବାବୁ ଯେତେବେଳେ ଜିତିକି ଆସିବେ, ଆପଣଙ୍କ ଏ ଦୁର୍ନୀତି ପଦାକୁ ଆସିବ ଏବଂ ଲୋକମାନେ
ଧୀରେନ୍ଦ୍ର ବାବୁ ଜଣେ ସ୍ୱଚ୍ଛ, ଭଦ୍ର, ଭାରି ମେଳାପି ଲୋକ। ସେ ଯଦି ମନ୍ଦାରୀ ପଞ୍ଚାୟତର ଆଜି ଯେଉଁ ଜନସମୁଦ୍ର ତାଙ୍କୁ ସମର୍ଥନ କରନ୍ତି, ତାଙ୍କ ଖୋଲା ବହିରେ ମୋହର ମାରି ଜୟଯୁକ୍ତ କରନ୍ତି, ମନ୍ଦାରୀ ପଞ୍ଚାୟତ ତା ଇତିହାସରେ ଦେଖିବ ଉନ୍ନତି କିପରି ହୁଏ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।